ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ସକାଳୁ ଅଲରେଡ଼ି ମୁଁ ଫ୍ରେଶ୍ ହେଇକି ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ମାମା ସକାଳୁ ରୁଟି ଖାଉଛନ୍ତି ତ ତାଙ୍କ ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ୁଛି। ଆଉ ଭଜା ଭାଜୁଥିଲି, ସେ ଭାବିଲି କି ମୁଁ ଗ୍ୟାସ୍ରେ ନ ଭାଜିକି ଚୁଲିରେ ଭାଜିଦେବି, କାରଣ ଚୁଲିର ଟେଷ୍ଟଟା ବହୁତ ଭଲ ଥାଏ। ଏଇଠି ଦେଖିପାରୁଥିବେ, ରିଷିର ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେଇଛି। ତାହେଲେ ଜାଣିଲେ, ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ କାହିଁକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓ।
ଯିଏ ଭଲ ନାଚିବ ତାକୁ ଆଗରେ ଠିଆ। ବୁଲି ପାରୁନା। ସେ ଲାଷ୍ଟକୁ ଭଲ ଯିଏ କରେ ତାକୁ ଆଗରେ ଠିଆ କରେ।
ମାଡ଼। ଉଠୁ ଉଠୁ ଉଠୁ, ଉଠୁନୁ। ସେଇଠି କହ ମାମା, ମାମାକୁ ଡାକ। ଶୋ ଶୋ। ଏ ଏକ ମତେ କୁହ, ଏକ କଣ? ଏକ କହିଦେଲୁ, କହ ଏକ, କହ ଏକ।
କହିଦେ, କହିଦେ, କହିଦଉନୁ। ତୁ ପା ଜାଣିଛୁ, କହିଦଉନୁ, କହିଦେ।
ଯା।
ଖାଇଦେକି ଯା। ନାଇଁ ଗୋ ବାବା, ଖାଇନି। କାଇଁ? ସେ ତୋ ବାବା ନୁହଁ ତ?
କହନୁ ଏକ।
ତୁ ବା ଏକ କହିଲୁନି। ତୁ ଏକ କହିଛୁ, କହିଦେ ଏକ। କହିଦେ ଏକ, କହିଦେ।
କହ ଏକ।
ସାମ୍ପ ଥୁଅ, ସାମ୍ପ ଆମେ ଜାଣିଛୁ।
କହିବ ଏକ।
ତମେ ଯାହାରି ସେ କହୁନୁ ତ। ଯା, ମାଆକୁ ନେଇକି ଆସିବ ଗାଡ଼ିରେ, ଯା।
ମା।
ହଁ, କାହ୍ନା ଦାଦା। ତାପରେ ନିଅ ନା, ବୁଲେଇକି ନେଇକି ଆସିବ।
କୁଆଡ଼େ କୁଆଡ଼େ ଖରା ହଉନି?
ଖରା ହଉ।
ଖରା ହଉ।
ତାହେଲେ ବାହାର ପଟୁ କବାଟ ଦେଇ ଦେଇକି ଯା।
କବାଟ ଦେ, କବାଟ ଗାମୁଛା ଦେ।
ଆଉ କହୁନୁ, କ'ଣ ଲେଖିଛୁ? ଖାଲି ଭେଜୁଛୁ କ'ଣ ଯେ? ଆଜି ଗୁରୁବାର ଥିଲା ଆଉ ଗୁରୁବାର ମାନେ ତ ଜାଣିଛନ୍ତି ଆପଣମାନେ, ଅରୁଆ ଭାତ ଡାଲମା। ଏଠି ଦେଖିପାରୁଥିବେ, ଅରୁଆ ଭାତ ଅଲରେଡ଼ି ହେଇଯାଇଛି। ସ୍ପେଶାଲ୍ ଅରୁଆ ଭାତ, ଦେଶୀ ଚାଉଳ ଭାତ କି ଟେଷ୍ଟି, ଯେଉଁମାନେ ଖାଇଥିବେ ସେମାନେ ତ ନିଶ୍ଚୟ ଜାଣିଥିବେ। ଏଠି ଡାଲମା ହେଇଛି, ଡାଲମାରେ ସବୁ ପ୍ରକାର ପରିବା ପଡ଼ିଛି। ଆପଣମାନଙ୍କୁ ତ ଜଣାଥିବ କି ଆମେ ଡାଲମାରେ ସବୁ ପ୍ରକାର ପରିବା ପକେଇକି ଖାଇଦେଉ, କାରଣ ନର୍ମାଲି ଛୁଆମାନେ ଖାଆନ୍ତିନି ପରିବା। ଏଇଠି ମୁଁ ଭେଣ୍ଡି ଆଳୁ ଭାଜିଥିଲି, କାରଣ ଦେଶୀ ଭେଣ୍ଡି ଆମର ହେଇଥିଲା ତ ଥିଲା ଯେହେତୁ ମୁଁ ଭାଜି ଦେଇଥିଲି ଆଉ ସେକି ବି ଦେଇଛି ମାମାଙ୍କ ପାଇଁ ବାଇଗଣ, ତା ସହିତ ଆମ ପାଇଁ ଭେଣ୍ଡି ବି ସେକି ଦେଇଛି, କାରଣ ଟିକେ ପାଗ ପାଣି କରିକି ଖାଇଲେ ବହୁତ ଟେଷ୍ଟି ଲାଗେ। ଏଇଠି ରିଷି ପାଇଁ ଡାଲମା କାଢ଼ି ଦେଇଛି, କାରଣ ଆମର ଜିରା ଲଙ୍କା ଗୁଣ୍ଡ ଦିଆହେଇଥିଲା ଆଉ ସେ ରାଗ ଖାଇପାରେନି। ଆଉ ତାଙ୍କ ବାବାଙ୍କ ପାଇଁ ବି ଆଳୁ ସିଝା ଅଛି, ନର୍ମାଲ୍ ସବୁଦିନ ହେଇଥାଏ ଆମର, କାରଣ ସମସ୍ତଙ୍କୁ ଟିକେ ପାଣି
ଛିଲା ଗିଗିଲା ଗିଗିଲା
ଏଇଠି ପୁଣି ରିଷିର ଦୁଷ୍ଟାମି ଷ୍ଟାର୍ଟ ହେଇଛି। ଆପଣମାନେ ତ ଦେଖିପାରୁଥିବେ କେତେ ଦୁଷ୍ଟ ସେ
ବୋଲେ।
ଚାଲନ୍ତୁ ଆଉ ଜମା ବି ଭୁଲନ୍ତୁ।
ହାଇ କରିଦେଲୁ, ହାଇ। ହାଇ କରିବୁନି? କହ ହାଇ ସାଙ୍ଗମାନେ। I ନୁହଁ, ଆଇକି ଡାକିଦେଲୁ। ଆଇକି କ'ଣ କରୁଛୁ? ଖାଇଛୁ? କ'ଣ ଖାଇଛୁ? ଚୁଡ଼ା। ତୁ ସବୁବେଳେ ଚୁଡ଼ା ଖାଉଛୁ?
ଅଜା କ'ଣ ଆଣିଥିଲେ? ଆଉ କ'ଣ ଖାଇଲୁ ମିଶେଇକି? ଅଜା କ'ଣ ଆଣିଥିଲେ? ଖାଲି ବରା? ଆଉ ଅଜା କୁଆ ଗଲେ କିରେ ପୁଅ? ହଁ, ଆଉ କଟି, ମୁଁ ଯାଉଛି, ଯା ଗଲି।
ଆପଣମାନେ ତ ଜାଣିଥିବେ, ଆଜିକା ଡେଟ୍ରେ ରିଷିର ଫେଭରେଟ୍ ହେଇଯାଇଛି ମାଛ। ତ ମାଛ ବାସ୍ନାରେ ବି ଶୋଇଥିଲେ ବି ଉଠି ପଡ଼ୁଛି। ଏଠି ଶୋଇଥିଲା ଆଉ ମାଛ ଭଜା ହେଉଥିଲା, ତା ବାସ୍ନାରେ ସେ ଉଠି ପଡ଼ିଥିଲା।
କାଢୁନୁ।
ଆଉ ଏଇଠି ତାକୁ ମୁଁ ଦେଇ, ସେ ମୋତେ ଆସିକି ହଇରାଣ କରୁଥିଲା।
ମୋ ପୁଅ ତ ସବୁ ଜାଣିପାରୁଛି।
ତାକୁ ମୁଁ ମାଛର କଣ୍ଟା ଛଡ଼େଇକି ଦେଇଥିଲି।
କାଢ଼ିଦେଲି ପା।
ଭୁଲରେ ଗୋଟେ କଣ୍ଟା ରହିଯାଇଥିଲା।
କାଢ଼ିଦେଲି କଣ୍ଟା, ଖା।
ସେଥିପାଇଁ ଏଇଠି ସେ ଡାକିକି କଣ୍ଟା ବାହାର କରିଥିଲା। ଏମିତି ସେ ଖାଉଛି। ଆଜିକାଲି ହାତରେ ଖାଇବାକୁ କହୁଛି। ମୁଁ ତ ମନା କରୁଛି ଦେବିନି ବୋଲି, କିନ୍ତୁ ଘର ଲୋକମାନେ ସମସ୍ତେ କହୁଛନ୍ତି କି ନାଇଁ, ତାକୁ ହାତରେ ଖାଇବାକୁ ଦେ, ସେ ଶିଖିବ ବୋଲି।
ତଳକୁ ଟିକେ ଖାଆନ୍ତିନି।
ଏମିତି ଚାଲିଛି ଆମର ଏଇ ଛୋଟିଆ ସଂସାର। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ହଁ, ଚ୍ୟାନେଲଟି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ଜାଣିପାରୁଛି, ସବସ୍କ୍ରାଇବ୍ କରିଦେବେ।
ଆଉ ଆଣୁଛି। ଥୋଇଥା, ମୁଁ ନେଇକି ଯାଉଛି।